ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ବଡ଼ ସମସ୍ୟାର ସମାଧାନ ବିଷୟରେ ଜଣାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଷାନ ଯୋଜନାରେ ଲିଷ୍ଟରେ ନାଁ ଥିଲା ଆଉ ଆପଣଙ୍କୁ ଟଙ୍କା ମିଳିଥିଲା, ପ୍ରଥମ କିସ୍ତି ଟଙ୍କା ମିଳିଛି, ତାପରେ ବାକି କିସ୍ତି ଟଙ୍କା ଆଉ ମିଳିଲାନି, କିମ୍ବା ଦୁଇଟା କିସ୍ତି ଟଙ୍କା ମିଳିଛି, ତାପରେ ଆପଣଙ୍କୁ ଟଙ୍କା ମିଳିଲାନି, ଲୋକଙ୍କୁ ଅଛି ତିନିଟା କିସ୍ତି ବି ମିଳିଛି, ତାପରେ ନେକ୍ସଟ କିସ୍ତି ବି ଟଙ୍କା ମିଳିନାହିଁ। ଯଦି ଆପଣ ଏମିତି ଲିଷ୍ଟରେ ଅଛନ୍ତି, ତାମାନେ ଆପଣଙ୍କୁ ଟଙ୍କା ମିଳିଛି କିନ୍ତୁ ତାପରେ ଆଉ ମିଳିନାହିଁ, ତେବେ ଆପଣ କ'ଣ କରିପାରିବେ? ତ ଫ୍ରେଣ୍ଡସ୍, ତେବେ ସେଇଟା ଆପଣ କିପରି ସର୍ଚ୍ଚ କରିବେ, ଆପଣଙ୍କୁ ଟଙ୍କା ଆସୁଛି କି ନାହିଁ, କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା କିପରି ଆପଣ ଦେଖିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇବି। ତାର ସଲ୍ୟୁସନ୍ କ'ଣ ଅଛି, କିପରି ଆପଣଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ଆସିବ, ସେ ବିଷୟରେ ବି ଜଣେଇବି। ବାସ୍, ଭିଡ଼ିଓକୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ତାର ଅଫିସିଆଲ ୱେବସାଇଟ୍ ଯେଉଁଟା ରହିଛି pmkisan.gov.in, ତାକୁ ଆପଣ ଲଗ୍ଇନ୍ କରିନିଅନ୍ତୁ। ତ ସେଇ ୱେବସାଇଟ୍କୁ ଆସିଲେ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲ୍ ଦେଖନ୍ତୁ, ଏଠି ଯେଉଁ ଗୋଟେ ଫାର୍ମର କର୍ଣ୍ଣର ଅପସନ୍ ଦେଇଛି, ଭଲସେ ଦେଖନ୍ତୁ, ସେଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେଠୁ କ୍ଲିକ୍ କରି ଆପଣ କ'ଣ କରିବେ ନା ବେନିଫିସିଆରୀ ଷ୍ଟାଟସ୍ ଯେଉଁ ଦେଇଛି, ଆପଣ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଆପଣ ନିଜ ଆଧାର ନମ୍ବର ଦେଇକି ଦେଖନ୍ତୁ, ଏଣ୍ଟର ଆଧାର ଅପସନ୍ ଦେଇଛି। ତ ଏଇଠି ଆପଣ ଆଧାର ନମ୍ବର ଦେଇ ଦେଖିନେବେ ଯେ ପ୍ରକୃତରେ ପ୍ରୋବ୍ଲେମ୍ କ'ଣ ହେଇଛି। ତ ଏଇଠି ମୁଁ ଆଧାର ନମ୍ବର ଦେଇ ଚେକ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଲା ଜଣ ଚାଷୀଙ୍କର, ତାଙ୍କର ଡିଟେଲ୍ସ ସବୁକିଛି ଏଠି ଦେଇଛି। ତେବେ କ'ଣ ପ୍ରୋବ୍ଲେମ୍ ରହିଛି ଦେଖନ୍ତୁ, ଥାର୍ଡ଼ ଇନଷ୍ଟଲମେଣ୍ଟ ଟଙ୍କା ତାଙ୍କୁ ମିଳିନାହିଁ। ତ କାହିଁକି ମିଳିନାହିଁ ଦେଖନ୍ତୁ, ଲେଖିଦେଇଛି "Third installment payment stopped by state." ତ ଏମିତି ବହୁତ ଲୋକଙ୍କର ଆସୁଛି, ଯେଉଁମାନଙ୍କର କି ପ୍ରଥମ କିସ୍ତି ୟା ଦ୍ୱିତୀୟ କିସ୍ତି ମିଳିଯାଇଛି, ତାପରେ ଆଉ ଟଙ୍କା ମିଳିନି, କିମ୍ବା ଗୋଟିଏ ଦୁଇଟା କିସ୍ତି ମିଳିଲା ପରେ ବା ଫାର୍ଷ୍ଟ କିସ୍ତି ମିଳିଲା ପରେ ସେକେଣ୍ଡ କିସ୍ତି ମିଳିନି, ସେମାନଙ୍କର ଏମିତି ଦେଖାଉଛି ଯେ ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍। ତେବେ ତ ଫ୍ରେଣ୍ଡସ୍, ତେବେ ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି ଯାହାଦ୍ୱାରା କି ଟଙ୍କାଟି ଆସିପାରୁନାହିଁ? ତ ଏଠି ଭଲସେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଲେଖୁଛି ଆଧାର ଷ୍ଟାଟସ୍। ଭଲସେ ଦେଖନ୍ତୁ, ଲେଖା ହେଇଛି "Aadhaar number is not verified." ତାମାନେ ଆପଣଙ୍କର ଆଧାର ନମ୍ବର ଭେରିଫାଏ ହେଇନାହିଁ। ତ ଫ୍ରେଣ୍ଡସ୍, କାହିଁକି ଆଧାର ନମ୍ବର ଭେରିଫାଏ ହେଇପାରୁନି, ସେଇଟା ମଧ୍ୟ ଆପଣ ଜାଣି ରଖିବା ଦରକାର। କାହିଁକିନା ଆପଣଙ୍କର ଆଧାରର ଯେଉଁ ଡିଟେଲ୍ସ ରହିଛି ଆଉ ବ୍ୟାଙ୍କର ଯେଉଁ ଡିଟେଲ୍ସ, ସେଇଟା ମ୍ୟାଚ୍ କରୁନି। ମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ, ସରି, ବ୍ୟାଙ୍କରେ ଆପଣ ଯେଉଁ ଆପଣଙ୍କ ନାଁ ଦେଇଛନ୍ତି, ବାପାଙ୍କ ନାଁ ଦେଇଛନ୍ତି, ଯାହା ବି କିଛି ଆପଣ ସେଠି ଯାହା ବି କିଛି ଇନଫର୍ମେସନ୍ ଦେଇଛନ୍ତି, ଡିଟେଲ୍ସ ଦେଇଛନ୍ତି, ଆଉ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ସବୁ ଡିଟେଲ୍ସ ଅଛି, ସେଇଟା ମିସମ୍ୟାଚ୍ କରୁଛି। ଯେହେତୁ ମିସମ୍ୟାଚ୍ କରୁଛି, ତେଣୁ ଆପଣଙ୍କର ଆଧାର କାର୍ଡ଼ ଭେରିଫାଏ ହେଇପାରୁ ନାହିଁ। ହୁଏତ ଆପଣ ଆଧାର କାର୍ଡ଼ ଦେଇଥାଇପାରନ୍ତି, ଆଧାର ନମ୍ବର ମାରିକି ମୁଁ ତ ଏଇଟାକୁ ବାହାର କରିଛି ଇନଫର୍ମେସନ୍, କିନ୍ତୁ ଆଧାର ନମ୍ବର ଭେରିଫାଏ ହେଇପାରୁନି। କାହିଁକି? କାରଣ ସେ ଯେଉଁ ଇନଫର୍ମେସନ୍ ଏଥିରେ ଦିଆଯାଇଛି ଆଉ ବ୍ୟାଙ୍କ ଆକାଉଣ୍ଟର ଇନଫର୍ମେସନ୍ ମିସମ୍ୟାଚ୍ କରୁଛି। ତେଣୁ ଆପଣଙ୍କୁ କ'ଣ କରିବାର ଅଛି? ଆଧାର କାର୍ଡ଼କୁ ଚେଞ୍ଜ କରିବାର ଅଛି। ଆପଣ ଦେଖିବେ ଆପଣଙ୍କ ନାଁ, ବାପାଙ୍କ ନାଁ, କିଛି ବି ଯାହା ବି ହେଲେ ପ୍ରୋବ୍ଲେମ୍ ଥିବ, ଯାହାଦ୍ୱାରା କି ଆଧାର କାର୍ଡ଼ ଭେରିଫାଏ ହେଇପାରୁନି। ତେଣୁ ଆପଣ ଆଧାର କାର୍ଡ଼କୁ ଭେରିଫାଏ କରିବେ। ଭେରିଫାଏ କଲା ପରେ ତାପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ। ତ ଫ୍ରେଣ୍ଡସ୍, ସେକେଣ୍ଡ ପ୍ରୋବ୍ଲେମ୍ କ'ଣ ନା ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, କାହିଁକିନା ଆପଣଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା କି ଆପଣ ଯଦି ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ନ କରୁଛନ୍ତି, ତେବେ ଆପଣ କିଛି କାମଟା କରିପାରିବେ ନାହିଁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିବ ନାହିଁ। ଯଦି ଆପଣ ଏମିତି କରିନାହାନ୍ତି, ମାନେ ଆକାଉଣ୍ଟ ନମ୍ବର ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ଆପଣ ଜଲ୍ଦି କରିନିଅନ୍ତୁ, ତାପରେ ଯାଇକି ଆପଣଙ୍କୁ ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଆଉ କିଛି ବି ପ୍ରୋବ୍ଲେମ୍ ନୁହେଁ, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ ପ୍ରୋବ୍ଲେମ୍ ହେଇଥିବ ଆପଣଙ୍କର। ଆଉ ଗୋଟିଏ ଜିନିଷ ହେଉଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଭୁଲ ଥାନ୍ତା, ଯଦି IFSC code ୟା ଆକାଉଣ୍ଟ ନମ୍ବର କିଛି ବି ଭୁଲ ଥାନ୍ତା, ତାହେଲେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଯେଉଁମାନଙ୍କୁ ଟଙ୍କା ଆସିଛି, ଆସିଲା କେମିତି? ତେଣୁ ସେମିତି କିଛି ବି ପ୍ରୋବ୍ଲେମ୍ ହେଇନାହିଁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ହେଇନାହିଁ। କେବଳ ଯଦି ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ଆଧାର କାର୍ଡ଼ରେ ପ୍ରୋବ୍ଲେମ୍ ହେଇଛି। ତେଣୁ ଭଲସେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଅଛି କି, ଆପଣଙ୍କର ଯେଉଁ ଡିଟେଲ୍ସ ଅଛି ଆଧାର କାର୍ଡ଼ରେ, ନାଁ, ଗାଁ, ଠିକଣା କିଛି ଭୁଲ ଅଛି କି, ଆପଣଙ୍କର ମିସମ୍ୟାଚ୍ କରୁଛି କି, ଆପଣଙ୍କର ବ୍ୟାଙ୍କ ଯେଉଁ ପାସବୁକ୍ ଅଛି, ଆପଣ ସେଇଠି ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆଧାର କାର୍ଡ଼ର ସବୁ ଡିଟେଲ୍ସ ଆପଣ ଠିକ୍ ବି କରିନେଲେ। ଲକଡାଉନ୍ ପରେ ଆପଣ ଆଧାର ସେଣ୍ଟରକୁ ଯାଇ ଆଧାର କାର୍ଡ଼କୁ ଠିକ୍ କରିନେଲେ। ତାପରେ ଆପଣ କ'ଣ କରିବେ, କିପରି ଆପଣଙ୍କୁ ଟଙ୍କା ମିଳିବ ନା ସିମ୍ପଲ୍ ଆପଣ ସେଇ ଆଧାର ଡିଟେଲ୍ସକୁ ନେଇକି ଆପଣ ନିଜେ ମଧ୍ୟ ଅନଲାଇନ୍ରେ ଅପଡ଼େଟ୍ କରିପାରିବେ, ଯଦି ଆଧାର କିଛି ପ୍ରୋବ୍ଲେମ୍ ରହିଥାଏ। ଆଉ ଯଦି ଅନ୍ୟ କିଛି ପ୍ରୋବ୍ଲେମ୍ ଥାଏ, ତେବେ ସେଇଟା ତ କରିପାରିବେନି। ସେଇଟା ଆପଣଙ୍କୁ କୃଷି ଅଫିସ୍ ଯିବାର ଅଛି। ବ୍ଲକର ଯେଉଁ କୃଷି ଡିପାର୍ଟମେଣ୍ଟ ଅଛି, ଆପଣ ସେଇଠିକି ଯାଇକି ତାଙ୍କୁ ଫର୍ମ ଦେବେ। ସିଏ ଗୋଟେ ଆପଣଙ୍କୁ ଦେବେ କମ୍ପ୍ଲେନ୍ ଫର୍ମ, ସେଇଟା ଆପଣ ତାଙ୍କୁ ଫିଲ୍ଅପ୍ କରିବେ, ତା ସହିତ ଡକୁମେଣ୍ଟ ଦେବେ, ଆଧାର ନମ୍ବର, ଯାହା କିଛି ଆପଣଙ୍କୁ ଡକୁମେଣ୍ଟ ମଗାଯିବ। ତ ସେଇଟା ଦେଇସାରିଲା ପରେ ସେମାନେ ସବମିଟ୍ କରିବେ। ତାପରେ ସେମାନେ ପୁଣି ସେଇ ଡକୁମେଣ୍ଟକୁ ପଠାଇବେ ଗଭର୍ଣ୍ଣମେଣ୍ଟକୁ, ତାପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ପଇସା ଆସିଯିବ। ତ ଆଧାର କାର୍ଡ଼କୁ କିପରି ଆପଣ ଭେରିଫାଏ କରିନେବେ? ତ ଯଦି ସବୁ ଡିଟେଲ୍ସ ଆପଣ ଠିକ୍ଠାକ୍ କରିନେବେ, ଠିକ୍ଠାକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସେଇ ଫାର୍ମର୍ସ କର୍ଣ୍ଣର ଗୋଟେ ଅପସନ୍ ଦେଉଛି। ଦେଖନ୍ତୁ, ଏଡ଼ିଟ୍ ଆଧାର ଫେଲିୟର ରେକର୍ଡ଼, ଭଲସେ ଦେଖନ୍ତୁ, ସେଇଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଭଲସେ ଦେଖନ୍ତୁ, enter Aadhaar number, image code। ତାପରେ ଆପଣ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଆଧାର ନମ୍ବର, ଇମେଜ୍ କୋଡ଼୍ ଦେଇକି ଆପଣ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଡ଼ିଟ୍ ଅପସନ୍ ଆସିବ। ତ ସେଇଠି ଆପଣ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରି ଚେକ୍ କରିପାରିବେ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି। ଆପଣ ସେଇଟାକୁ ଏଡ଼ିଟ୍ କରିପାରିବେ। କିନ୍ତୁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ରେ ବି ସେଇଟାକୁ ଆପଣ ଠିକ୍ କରିଥିବା ଦରକାର। ଯଦି ଆପଣଙ୍କର ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିଥିଲେ, ତାମାନେ ଯେଉଁ କାଳିଆ ଯୋଜନାର ଯେଉଁ ସବୁ ଇନଫର୍ମେସନ୍, ସେଇଟା ତ କିଷାନ ଯୋଜନାକୁ ଯାଇଛି। ତେଣୁ ଆପଣ ଯେଉଁ ଇନଫର୍ମେସନ୍ ଦେଇଥିଲେ କାଳିଆ ଯୋଜନାରେ, ମାନେ ଆପଣଙ୍କର ନାଁ ଧରନ୍ତୁ ଉପେନ୍ଦ୍ର କୁମାର ଖଣ୍ଡା, କିନ୍ତୁ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ରହିଛି କେବଳ ଉପେନ୍ଦ୍ର ଖଣ୍ଡା, ବାକି କୁମାର ନାହିଁ। କିନ୍ତୁ ଆପଣ ଯେଉଁ ଫର୍ମ ଦେଇଛନ୍ତି, ସେଥିରେ କୁମାରକୁ ଆଡ଼୍ କରିଦେଇଛନ୍ତି ଭୁଲରେ, ତ ସେଇଟା ବି ଟଙ୍କା ଆସିବ ନାହିଁ। ତେଣୁ ଆପଣଙ୍କର ଫାର୍ମର ଡିଟେଲ୍ସ ବି ଆପଣ ଯାଇକି ଦେଖିବେ, ଆପଣଙ୍କର ନାଁ କ'ଣ ରହିଛି, ଉପେନ୍ଦ୍ର କୁମାର ୟା ଉପେନ୍ଦ୍ର ଖଣ୍ଡା। ତେଣୁ ସେଇଟା ବି ମଧ୍ୟ ଦେଖିବେ, କାହିଁକିନା ବହୁତ ଆଧାର କାର୍ଡ଼ରେ କୁମାର ଆସୁଛି, ଆସୁନି ଆପଣଙ୍କର ନାଁ। ସେଇଟା ବି ଆପଣ ଯଦି ନ ଦେଖୁଛନ୍ତି, ସେଇଥିରେ ବି ଟଙ୍କା ଏମିତି ପେଣ୍ଡିଂ ହେଇକି ରହିଯିବ। ତେଣୁ ସେଇଟା ବି ଆପଣ ଟିକେ ଦେଖିନେବେ। ତ ଏଠି କ'ଣ ପ୍ରୋବ୍ଲେମ୍ ଦେଖାଉଛି, ସେଇଟା ଆପଣ ଏଠି ଆଧାର ନମ୍ବର, ଇମେଜ୍ କୋଡ଼୍ ଦେଇକି ଚେକ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆଉ କିଛି ପ୍ରୋବ୍ଲେମ୍ ହେଇଛି, ତେବେ ଆପଣଙ୍କର ବ୍ଲକର କୃଷି ଅଫିସକୁ ଯିବେ। ତ ସେଇଠି ତାଙ୍କୁ କହିଲେ ଆପଣ ସବୁକିଛି ପ୍ରୋବ୍ଲେମ୍ର ସମାଧାନ ମଧ୍ୟ କରିପାରିବେ। ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଆପଣ କହିବେ କି ମୋର ଟଙ୍କା ଆସିପାରୁନି କିଷାନ ଯୋଜନା ଟଙ୍କା, ମୋର ଆଧାର କାର୍ଡ଼ ଡିଟେଲ୍ସ ଠିକ୍ ଅଛି, ବ୍ୟାଙ୍କ ପାସବୁକ୍ ଡିଟେଲ୍ସ ଠିକ୍ ଅଛି, ବାକି ଆଉ କିଛି ବି କହୁନି, କିନ୍ତୁ ମୋର ଟଙ୍କା ଆସିପାରୁନି। ତେବେ ଆପଣ ସେଇଠି ଗଲେ ସେ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ବତେଇଦେବେ, ବାକି ଆଉ କ'ଣ ପ୍ରୋବ୍ଲେମ୍ ହେଇଥିବ। କିନ୍ତୁ ଆଉ ବିଶେଷ ତ କିଛି ପ୍ରୋବ୍ଲେମ୍ ହୁଏନି। ଯଦି ବି ପ୍ରୋବ୍ଲେମ୍ ହୁଏ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ, ଏଇ ଦୁଇଟି ମୁଖ୍ୟ ପ୍ରୋବ୍ଲେମ୍ ହେଇଥାଏ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ ହେଇଥାଏ, ତେବେ ତାକୁ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ରେ ପ୍ରୋବ୍ଲେମ୍ ଅଛି, ତେବେ ସେଇଟାକୁ ଆପଣ ପୁଣି ଥରେ ନୂଆ ବନେଇ ପାରିବେ ଆଉ ତାପରେ ଆପଣ ଏଠି ମଧ୍ୟ ଆଡ଼୍ କରିପାରିବେ। ମୁଖ୍ୟତଃ ଲୋକଙ୍କର ଏଇ ଆଧାର କାର୍ଡ଼ ପ୍ରୋବ୍ଲେମ୍ ରହିଛି, ତେଣୁ ଟଙ୍କା ଆସିପାରୁନାହିଁ। ତେଣୁ ଆଧାର କାର୍ଡ଼କୁ ଠିକ୍ କରନ୍ତୁ ଆଉ ଫାର୍ମର୍ସ ଡିଟେଲ୍ସ ମଧ୍ୟ ଦେଖନ୍ତୁ, ସେଠି ଆପଣଙ୍କର ନାଁ କ'ଣ ରହିଛି, ତାପରେ ଆପଣଙ୍କୁ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିହାତି ଆପଣ ସବୁକିଛି ବୁଝିପାରିଥିବେ। ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ଯଦି ମନରେ କିଛି ଡାଉଟ୍ ଅଛି ଏ ନେଇ, ତେବେ ନିହାତି ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ ରିପ୍ଲାଏ ନିହାତି ଦେବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.